ସୁପ୍ରଭାତମ। ବର୍ତ୍ତମାନ ଆମେ ସପ୍ତମ ଶ୍ରେଣୀର ସଂସ୍କୃତ ବହିର ଚତୁର୍ଥ ପାଠ ହାସ୍ୟବାଲକବି ସମ୍ମେଳନମ୍ ପାଠଟିକୁ ପଢ଼ିବା। ତାପରେ ଏହି ପାଠଟିର ଓଡ଼ିଆକୁ ଆମେ ଜାଣିବା, ଓଡ଼ିଆ ଅନୁବାଦଟିକୁ ଜାଣିବା। ତ ପ୍ରଥମେ ଆସନ୍ତୁ ପାଠଟିକୁ ପଢ଼ିବା। ବିବିଧ ବେଶଭୂଷାଧାରିଣଃ ଚତ୍ୱାରଃ ବାଲକବୟଃ ମଞ୍ଚସ୍ୟ ଉପରି ଉପବିଷ୍ଟାः ସन्ति। ଅଧଃ ଶ୍ରୋତାରः ହାସ୍ୟକବିତା ଶ୍ରବଣାୟ ଉତ୍ସୁକାः ସन्ति, କୋଲାହलं ଚ କୁର୍ବन्ति। ସଞ୍ଚାଳକः ଅलं କୋଲାହଲେନ, ଅଦ୍ୟ ପରମ ହର୍ଷସ୍ୟ ଅବସରः ୟତ୍ ଅସ୍ମିନ୍ କବିସମ୍ମେଳନେ କାବ୍ୟହନ୍ତାରः କାଳୟାପକାଶ୍ଚ ଭାରତସ୍ୟ ହାସ୍ୟକବିଧୁରନ୍ଧରାः ସମାଗତାः ସन्ति। एहि କରତଳଧ୍ୱନିନା ବୟम् ଏତେଷାं ସ୍ୱାଗतं କୁର୍ମः। ଗଜାଧରः ସର୍ବେଭ୍ୟଃ ରସିକେଭ୍ୟୋ ନମୋ ନମଃ। ପ୍ରଥମं ତାବତ୍ ଅହम् ଆଧୁନିକं ବୈଦ୍ୟम् ଉଦ୍ଦିଶ୍ୟ ସ୍ୱକୀୟं କାବ୍ୟं ଶ୍ରାବୟାମି। ବୈଦ୍ୟରାଜ ନମସ୍ତୁଭ୍ୟं ଯମରାଜ ସହୋଦରଃ, ୟମସ୍ତୁ ହରତି ପ୍ରାଣାନ୍ ବୈଦ୍ୟଃ ପ୍ରାଣାନ୍ ଧନାନି ଚ। ସର୍ବେ ଉଚ୍ଚୈଃ ହସନ୍ତି। କାଳାନ୍ତକः ଅରେ, ବୈଦ୍ୟାସ୍ତୁ ସର୍ବତ୍ର, ପରନ୍ତୁ ନ ତେ ମାଦୃଶାः କୁଶଳାः ଜନସଂଖ୍ୟା ନିବାରଣେ। ମମାପି କାବ୍ୟम् ଇଦं ଶୃଣ୍ୱନ୍ତୁ। ଚିତାं ପ୍ରଜ୍ୱଲିତାं ଦୃଷ୍ଟ୍वा ବୈଦ୍ୟୋ ବିସ୍ମୟମାଗତः। ନାହं ଗତୋ ନ ମେ ଭ୍ରାତା କସ୍ୟେଦं ହସ୍ତଲାଘବम्। ସର୍ବେ ପୁନଃ ହସନ୍ତି। ତୁନ୍ଦିଲः ତୁନ୍ଦस्य ଉପରି ହସ୍ତम् ଆବର୍ତ୍ତୟन्। ତୁନ୍ଦିଲୋऽହं ଭୋ ଭୋଃ, ମମାପି ଇଦं କାବ୍ୟं ଶ୍ରୂୟତାं, ଜୀବନେ ଧାର୍ୟତାं ଚ। ପରାନ୍नं ପ୍ରାପ୍ୟ ଦୁର୍ବୁଦ୍ଧେ ମା ଶରୀରେ ଦୟାं କୁରୁ, ପରାନ୍नं ଦୁର୍ଲଭं ଲୋକେ ଶରୀରାଣି ପୁନଃ ପୁନଃ। ସର୍ବେ ପୁନଃ ଅଟ୍ଟହାସं କୁର୍ବन्ति। ଚାର୍ବାକः ଆମ୍ ଆମ୍, ଶରୀରସ୍ୟ ପୋଷଣं ସର୍ବଦା ଉଚିତମେବ। यदि ଧनं ନାସ୍ତି ତଦା ଋଣं କୃତ୍ୱାପି ପୌଷ୍ଟିକः ପଦାର୍ଥः ଏବ ଭୋକ୍ତବ୍ୟः। ତଥା କଥୟତି ଚାର୍ବାକ କବିः। ଯାବତ୍ ଜୀବେତ୍ ସୁଖं ଜୀବେତ୍, ଋଣं କୃତ୍वा ଘୃतं ପିବେତ୍। ଶ୍ରୋତାରः ତର୍ହି ଋଣସ୍ୟ ପ୍ରତ୍ୟର୍ପଣं କଥम्? ଚାର୍ବାକः ଶ୍ରୂୟତାं ମମ ଅବଶିଷ୍ଟं କାବ୍ୟम्। ଘୃतं ପୀତ୍वा ଶ୍ରମं କୃତ୍वा ଋଣं ପ୍ରତ୍ୟର୍ପୟେत् ଜନଃ। କାବ୍ୟପାଠଶ୍ରବଣେନ ଉତ୍ପ୍ରେରିତः एकः ବାଲକୋऽପି ଆଶୁ କବିତାं ରଚୟତି, ହାସପୂର୍ବକं ଚ ଶ୍ରାବୟତି। ବାଲକः ଶ୍ରୂୟତାं ଶ୍ରୂୟତାं ଭୋଃ ମମାପି କାବ୍ୟम्। ଗଜାଧରं କବିं ଚୈବ ତୁନ୍ଦିलं ଭୋଜ୍ୟଲୋଲୁପं କାଳାନ୍ତକः ତଥା ବୈଦ୍ୟं ଚାର୍ବାକं ଚ ନମାମ୍ୟହम्। କାବ୍ୟं ଶ୍ରାବୟିତ୍वा ହା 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 ଇତି କୃତ୍वा ହସତି, ଅନ୍ୟେ ଚାପି ହସନ୍ତି। ସର୍ବେ ଗୃହं ଗଚ୍ଛନ୍ତି। ବର୍ତ୍ତମାନ ଆମେ ଏହି ପାଠର ଓଡ଼ିଆଟିକୁ ବୁଝିବା। ବିବିଧ ବେଶଭୂଷାଧାରିଣଃ ଚତ୍ୱାରଃ ବାଲକବୟଃ ମଞ୍ଚସ୍ୟ ଉପରି ଉପବିଷ୍ଟାः ସन्ति। ବିବିଧ ବିଭିନ୍ନ ପ୍ରକାରର, ବେଶଭୂଷାଧାରିଣଃ ଧାରିନ୍ ଧାରିଣୌ ଧାରିଣଃ, ତ ବେଶଭୂଷାକୁ ଧାରଣ କରିଥିବା, ବିଭିନ୍ନ ପ୍ରକାରର ବେଶଭୂଷାକୁ ଧାରଣ କରିଥିବା, ଚତ୍ୱାରଃ ବାଲକବୟଃ, ଚତ୍ୱାରଃ ଚାରୋଟି, ବାଲକବୟଃ ବାଳକ କବି, ମଞ୍ଚସ୍ୟ ଉପରି, ମଞ୍ଚସ୍ୟ ମଞ୍ଚର, ଉପରି ଉପରେ, ଉପବିଷ୍ଟାଃ ଉପବିଷ୍ଟଃ ଉପବିଷ୍ଟାଃ ବସିଛନ୍ତି, ସନ୍ତି।
ବସିଛନ୍ତି। ଅଧଃ ତଳେ, ଶ୍ରୋତାରଃ ଶ୍ରୋତା, ଶ୍ରୋତାରୌ ଶ୍ରୋତାରଃ, ଠିକ ଅଛି। ତ ଶ୍ରୋତାରଃ ଶ୍ରୋତାମାନେ ବା ଶୁଣିବାକୁ ଥିବା ବ୍ୟକ୍ତିମାନେ, ଶ୍ରୋତ୍ରା। ହାସ୍ୟ କବିତା ଶ୍ରବଣାୟ, ହାସ୍ୟ କବିତା, ଯେଉଁ କବିତାକୁ ଶୁଣିଲେ ମଣିଷକୁ ହସ ମାଡ଼ିବ, ସେମିତି କବିତାକୁ କୁହାଯାଏ ହାସ୍ୟ କବିତା। ଶ୍ରବଣାୟ ଶୁଣିବା ପାଇଁ, ଉତ୍ସୁକାଃ, ଉତ୍ସୁକ ବୋଲେ ଆଗ୍ରହୀ, ଇଚ୍ଛୁକ, ସନ୍ତି ଅଟନ୍ତି, କୋଲାହଲಂ ଚ କୁର୍ବନ୍ତି, ଚ ବୋଲେ ଓ, କୋଲାହଲಂ କୋଳାହଳ, କୁର୍ବନ୍ତି କରୁଛନ୍ତି। ଅଧଃ ଶ୍ରୋତାରଃ ହାସ୍ୟ କବିତା ଶ୍ରବଣାୟ ଉତ୍ସୁକାଃ ସନ୍ତି, କୋଲାହଲಂ ଚ କୁର୍ବନ୍ତି। ତଳେ ଶ୍ରୋତାମାନେ ହାସ୍ୟ କବିତା, ହସ କବିତା ଶୁଣିବା ପାଇଁ ଉତ୍ସୁକ ଅଛନ୍ତି ଓ କୋଳାହଳ ମଧ୍ୟ କରୁଛନ୍ତି, ପାଟିତୁଣ୍ଡ କରୁଛନ୍ତି। ସଞ୍ଚାଳକ, ସଞ୍ଚାଳକ ଯିଏ ସଭା ପରିବେଷଣ କରୁଛନ୍ତି, ସିଏ କହୁଛନ୍ତି, ଅଲମ କୋଲାହଲେନ, ଅଲମ ଏଠି ନିବୃତ୍ତ ଶବ୍ଦ, କୋଳାହଳେନ କୋଳାହଳ କରନ୍ତୁ ନାହିଁ, ପାଟିତୁଣ୍ଡ କରନ୍ତୁ ନାହିଁ। ଅଦ୍ୟ ଆଜି, ପରମ, ପରମ ବୋଲେ ପ୍ରମୁଖ, ହର୍ଷସ୍ୟ ଆନନ୍ଦର, ଅବସରଃ ସମୟ, ୟତ୍ ଯାହା, ଅସ୍ମିନ୍ ଏହି, କବି ସମ୍ମିଳନେ କବି ସମ୍ମିଳନୀରେ, କାବ୍ୟହନ୍ତାରଃ କାବ୍ୟକୁ କବିତାକୁ ମାରି ପକାଉଥିବା, କାଳଯାପକାଶ୍ଚ, କାଳଯାପକା, କାଳୟ ବୋଲେ ସମୟ, ଯାପକା ଅର୍ଥାତ୍ ସମୟକୁ ଅତିବାହିତ କରି ପକାଉଥିବା, କାହା ଯୋଗଚ କାଶ୍ଚ, କାଳଯାପକାଶ୍ଚ, ତ ସମୟକୁ ଅତିବାହିତ କରାଉଥିବା, ଭାରତସ୍ୟ ଭାରତର, ହାସ୍ୟକବି ଧୁରନ୍ଧରାଃ, ହାସ୍ୟକବି ଯେଉଁମାନେ ହସ କବିତା କହିଥାନ୍ତି ତାଙ୍କୁ ହାସ୍ୟକବି, ଧୁରନ୍ଧରାଃ ଧୁରନ୍ଧର ବ୍ୟକ୍ତିମାନେ, ସମାଗତାଃ ଏଠି ଏକତ୍ରିତ, ସନ୍ତି ସମାଗତାଃ ସନ୍ତି ଆସି ଅଛନ୍ତି। ତ କହୁଛନ୍ତି ଆଜି ଅତି ଆନନ୍ଦର କଥା ଯେ ଅଦ୍ୟ ପରମ ହର୍ଷସ୍ୟ ଅବସରଃ ଯତ୍ ଅସ୍ମିନ୍ କବି ସମ୍ମିଳନେ, ଏହି କବି ସମ୍ମିଳନୀରେ, କାବ୍ୟହନ୍ତାରଃ କାଳଯାପକାଶ୍ଚ, କାବ୍ୟକୁ ମାରି ପକାଉଥିବା ଓ ସମୟକୁ ଅତିକ୍ରମଣ କରାଉଥିବା ଭାରତର ହାସ୍ୟକବି ଧୁରନ୍ଧରାଃ, ଭାରତର ହାସ୍ୟକବି ଧୁରନ୍ଧରମାନେ, ସମାଗତାଃ ସନ୍ତି ଆସିଅଛନ୍ତି। ଏହି ଆସନ୍ତୁ, କରତଳ ଧ୍ୱନିନା ତାଳି ମାରିକି ବା ହାତରେ ତାଳି ମାରି, ବୟମ୍ ଏତେଷାମ୍, ବୟମ୍ ଆମ୍ଭେମାନେ, ଏତେଷାମ୍ ଏମାନଙ୍କର, ସ୍ୱାଗତମ୍ କୁର୍ମଃ, ସ୍ୱାଗତମ୍ କୁର୍ମଃ ସ୍ୱାଗତ କରିବା। ଗଜାଧର, ଗଜାଧର କହୁଛନ୍ତି, ସର୍ବେଭ୍ୟୋ ରସିକେଭ୍ୟୋ ନମୋ ନମଃ। ସର୍ବେଭ୍ୟୋ ରସିକେଭ୍ୟୋ, ତ ସମସ୍ତ ରସିକମାନଙ୍କ ପାଇଁ ନମୋ ନମଃ, ମୁଁ ନମସ୍କାର କରୁଛି। ପ୍ରଥମಂ ଯାବତ୍ ପ୍ରଥମ କରି, ତାବତ୍ ତାହେଲେ, ଅହମ୍ ମୁଁ, ଆଧୁନିକ ବୈଦ୍ୟମ୍ ଆଧୁନିକ ବୈଦ୍ୟ ବା ଡାକ୍ତରଙ୍କୁ, ଆଧୁନିକ ବୈଦ୍ୟମ୍ ଉଦ୍ଦେଶ୍ୟମ୍ ଆଧୁନିକ ଡାକ୍ତର ବା ବୈଦ୍ୟ ଉଦ୍ଦେଶ୍ୟରେ, ସ୍ୱକୀୟಂ କାବ୍ୟମ୍ ନିଜର କବିତାଟିକୁ, ଶ୍ରାବୟାମି ଶୁଣାଉଛି। କ'ଣ କହୁଛି ଦେଖିବା। ବୈଦ୍ୟରାଜ ନମସ୍ତୁଭ୍ୟं ୟମରାଜ ସହୋଦରଃ ୟମସ୍ତୁ ହରତି ପ୍ରାଣାନ୍ ବୈଦ୍ୟଃ ପ୍ରାଣं ଧନାନି ଚ, ବୈଦ୍ୟଃ ପ୍ରାଣं ଧନାନି ଚ। ତ ସର୍ବୈଃ ଉଚ୍ଚୈଃ ହସନ୍ତି, ସମସ୍ତେ ବଡ଼ ପାଟିରେ ହସୁଛନ୍ତି। ତ ବୈଦ୍ୟରାଜ ନମସ୍ତୁଭ୍ୟಂ, ବୈଦ୍ୟରାଜ ହେ ବୈଦ୍ୟରାଜ, ହେ ଡାକ୍ତର, ନମସ୍ତୁଭ୍ୟಂ ନମଃ ତୁଭ୍ୟಂ, ନମଃ ତୁଭ୍ୟಂ ନମଃ, ଆପଣଙ୍କୁ ନମସ୍କାର, ନମସ୍କାର।
ଯମରାଜ ସହୋଦର, ଯମରାଜ ବୋଲେ ଯମରାଜାଙ୍କର ମୃତ୍ୟୁର ଦେବତା, ସହୋଦର, ସହୋଦର ବୋଲେ ଭାଇ, ସହ ଉଦର ସହୋଦର, ଗୋଟିଏ ଉଦରରୁ ଯେଉଁମାନେ ଜନ୍ମ ନେଇଥାନ୍ତି ତାଙ୍କୁ ସହୋଦର ବୋଲି କୁହାଯାଏ। ବୈଦ୍ୟରାଜ, ବୈଦ୍ୟରାଜ ଯମରାଜ ସହୋଦର ନମସ୍ତୁଭ୍ୟମ୍। ବୈଦ୍ୟରାଜ ଯମରାଜ ସହୋଦର ନମସ୍ତୁଭ୍ୟମ୍। ହେ ବୈଦ୍ୟରାଜ, ଆପଣ ଯମରାଜାଙ୍କର ସହୋଦର ବା ଭାଇ ଅଟନ୍ତି, ଆପଣଙ୍କୁ ନମସ୍କାର। ୟମସ୍ତୁ ହରତି ପ୍ରାଣାନ୍, ୟମଃ ଯୋଗତୁ ୟମସ୍ତୁ, ୟମଃ ଯୋଗତୁ ୟମସ୍ତୁ, ୟମଃ ଯମ ତୁ ବୋଇଲେ ତ, ଯମ ତ ହରତି ପ୍ରାଣାନ୍, ପ୍ରାଣାନ୍ ହରତି, ପ୍ରାଣକୁ ବା ଜୀବନକୁ ହରଣ କରିଥାଏ। ବୈଦ୍ୟ ପ୍ରାଣାନ୍ ଧନାନି ଚ, ବୈଦ୍ୟ ବା ଡାକ୍ତରଟି ପ୍ରାଣାନ୍ ପ୍ରାଣକୁ ବି ହରଣ କରିଥାଏ ଓ ଧନକୁ ବି ହରଣ କରିଥାଏ। ବୈଦ୍ୟ ପ୍ରାଣାନ୍ ଧନାନି ଚ, ବୈଦ୍ୟ ପ୍ରାଣ ଓ ଧନ ଦୁଇଟିକୁ ହରଣ କରିଥାଏ ବା ନେଇଥାଏ। ତ ଏହିପରି ଭାବରେ କୁହାଯାଇଛି। ତ ଆମେ ଏଠି ବୁଝିବା ଯେ ଯମରାଜଙ୍କୁ ଇଏ ମାନେ ବୈଦ୍ୟକୁ ଯମରାଜଙ୍କର ଭାଇ ବୋଲି କୁହାଯାଉଛି ଓ ସିଏ କ'ଣ କରୁଛି? କେବଳ ଯମ ତ ଜୀବନ ନେଇଥାଏ, କିନ୍ତୁ ବୈଦ୍ୟ ଧନ ଓ ଜୀବନ ଉଭୟ ଦୁଇଟିକୁ ସେ ନେଇଥାଏ ବୋଲି କହୁଛନ୍ତି। ଠିକ୍ ଅଛି। କାଳାନ୍ତକ, କାଳ ଅନ୍ତକ, ସମୟକୁ ଯିଏ ନାଶ କରିଥାଏ ତା ନାଁ ହେଲା କାଳାନ୍ତକ। କାଳାନ୍ତକ। ଅରେ ଆରେ ହେ, ବୈଦ୍ୟାସ୍ତୁ ସର୍ବତ୍ର, ବୈଦ୍ୟ ଗୁଡ଼ିକ ବା ଡାକ୍ତର ଗୁଡ଼ିକ, ତୁ ତ, ସର୍ବତ୍ର ସବୁ ସ୍ଥାନରେ, ପରନ୍ତୁ କିନ୍ତୁ, ନ ତେ ମାଦୃଶାଃ, ନ ବୋଲେ ନାହିଁ, ତେ ସେମାନେ, ମାଦୃଶାଃ ମୋ ପରି, ମାଦୃଶା ବୋଲେ ମୋ ପରି, କୁଶଳଃ କୁଶଳ ଅଟନ୍ତି, ଦକ୍ଷଶୀଳ ଅଟନ୍ତି, ଜନସଂଖ୍ୟା ନିବାରଣେ, ଜନସଂଖ୍ୟା ନିବାରଣେ ଅର୍ଥାତ୍ ଲୋକଙ୍କୁ ମାରିବାରେ ମୋଠୁ ଅଧିକ କେହି କୁଶଳ ନୁହନ୍ତି। ମମାପି କାବ୍ୟମ, ମମ ଯୋଗ ଅପି ମମାପି, ମମ ବୋଲେ ମୋର, ଅପି ବୋଲେ ମଧ୍ୟ, ମୋର ମଧ୍ୟ କବିତାଟିକୁ ଇଦಂ ଶୃଣ୍ୱନ୍ତୁ, ଇଦಂ ଏବେ, ଶୃଣ୍ୱନ୍ତୁ ଶୁଣନ୍ତୁ, ଭବନ୍ତଃ ଆପଣମାନେ, ତ ଆପଣମାନେ ଏବେ ମୋର କାବ୍ୟଟିକୁ ଶୁଣନ୍ତୁ। ଚିତାं ପ୍ରଜ୍ୱଲିତାं ଦୃଷ୍ଟ୍ୱା ବୈଦ୍ୟୋ ବିସ୍ମୟମାଗତଃ, ନାହं ଗତୋ ନ ମେ ଭ୍ରାତା କସ୍ୟେଦं ହସ୍ତଲାଘବम्। ସର୍ବେ ପୁନଃ ହସନ୍ତି। ତ ସମସ୍ତେ ପୁଣି ହସୁଛନ୍ତି। ଚିତାಂ ପ୍ରଜ୍ୱଲିତାಂ ଦୃଷ୍ଟ୍ୱା, ଚିତାಂ, ଚିତାಂ କହିଲେ ଆମେ ଶବକୁ ପୋଡ଼ୁଥିବା ଅଗ୍ନିର ନାଁ ହେଲା ଚିତା ହେଲା। ପ୍ରଜ୍ୱଲିତାಂ, ଜ୍ୱଲିତାಂ ଦୃଷ୍ଟ୍ୱା, ନିଆଁ ବା ଶବ ନିଆଁ ଜଳୁଥିବା ଦେଖି, ଦୃଷ୍ଟ୍ୱା ଦେଖି, ବୈଦ୍ୟ ବିସ୍ମୟମ୍ ଆଗତଃ, ବିସ୍ମୟାମାଗତ, ବିସ୍ମୟମାଗତଃ, ବିସ୍ମୟಂ ବୈଦ୍ୟଟି, ବୈଦ୍ୟ ବିସର୍ଗ ସନ୍ଧି ଅଛି, ବିସ୍ମୟମ୍ ଆଗତଃ ସନ୍ଧି ବିଚ୍ଛେଦ ଅଛି, ବିସ୍ମୟମ୍ ଆଶ୍ଚର୍ଯ୍ୟ ହୋଇ, ଆଗତଃ ବିସ୍ମୟ, ଆଗତଃ ଅର୍ଥାତ୍ ବିସ୍ମୟ ହେଇଗଲା। ନାହಂ ଗତୋ, ନ ଅହಂ ଗତଃ ସନ୍ଧି ଅଛି, ନ ଅହಂ ନାହಂ, ନ ଅହಂ ଗତଃ ମୁଁ ଯାଇ ନଥିଲି, ଗତଃ ବୋଲେ ଯାଇ ନଥିଲି, ନ ଗତଃ ଯାଇ ନଥିଲି, ନ ମେ ଭ୍ରାତା, ନ ବୋଲେ ନାହିଁ, ମୋର, ମେ ବୋଲେ ମୋର, ଭ୍ରାତା ମୁଁ ଯାଇନଥିଲି କିମ୍ବା ମୋର ଭାଇ ମଧ୍ୟ ଯାଇନଥିଲା। କସ୍ୟେଦಂ ହସ୍ତଲାଘବମ୍, କସ୍ୟ ଇଦಂ କସ୍ୟେଦಂ, କସ୍ୟେଦಂ କାହାର, କସ୍ୟ ବୋଲେ କାହାର, ଇଦମ୍ ଏହି, ହସ୍ତଲାଘବମ୍ ଏହି ହସ୍ତଲାଘବମ୍ ବା ଏହି ହସ୍ତର କାର୍ଯ୍ୟକୁଶଳତା କିଏ, କାହାର ହସ୍ତର ଇଏ ଦକ୍ଷତା ବୋଲିକିରି କହୁଛି। ତ ଠିକ୍ ଅଛି। ବୈଦ୍ୟ ଚିତାಂ ପ୍ରଜ୍ୱଲିତାಂ ଦୃଷ୍ଟ୍ୱା, ବୈଦ୍ୟଟି ମାନେ ଚିତାଗ୍ନିକୁ ଜଳୁଥିବାର ଦେଖି ବିସ୍ମୟମ୍ ଆଗତଃ, ବିସ୍ମୟ ହୋଇଗଲା।
ଅହಂ ନ ଅହಂ ଗତଃ, ଅହಂ ନ ଗତଃ, ମୁଁ ଯାଇନଥିଲି। ନ ମେ ଭ୍ରାତା ଗତଃ, ମୋର ଭାଇ ଯାଇନଥିଲା। ଇଦಂ କସ୍ୟ ହସ୍ତଲାଘବମ୍, ଏହା କାହାର ହାତର ଦକ୍ଷତା ଅଟେ, ଏହା କାହାର ହସ୍ତକଳା ଅଟେ ବୋଲିକି କହୁଛନ୍ତି। ସର୍ବେ ପୁନଃ ହସନ୍ତି, ସମସ୍ତେ ପୁଣି ଥରେ ହସୁଛନ୍ତି। ତୁନ୍ଦିଲଃ, ତୁନ୍ଦିଲଃ ବୋଲେ ପେଟୁଆ ଲୋକଟା। ତୁନ୍ଦସ୍ୟ ଉପରି ହସ୍ତମ୍ ଆବର୍ତ୍ତୟନ୍, ତୁନ୍ଦ ବୋଇଲେ ପେଟ, ପେଟ ଉପରେ ହସ୍ତମ୍ ହାତକୁ, ଆବର୍ତ୍ତୟନ୍, ଆବର୍ତ୍ତୟନ୍ ବୋଲେ ବୁଲେଇକି। ତୁନ୍ଦିଲୋହಂ ଭୋଃ, ତୁନ୍ଦିଲଃ ଅହಂ ଭୋଃ, ଭୋଃ ବୋଲେ ହେ ସମ୍ମାନ ସୂଚକ ଶବ୍ଦ। ଅହಂ ତୁନ୍ଦିଲଃ, ମୁଁ ତୁନ୍ଦିଲ ଅଟେ। ଅହಂ ତୁନ୍ଦିଲଃ, ମୁଁ ତୁନ୍ଦିଲ ଅଟେ, ପେଟୁଆ ଅଟେ। ମମାପି ଇଦମ୍, ମମ ଯୋଗ ଅପି ମମାପି, ମୋର ମଧ୍ୟ, ଇଦମ୍ ଏହି, କାବ୍ୟಂ ଶ୍ରୂୟନ୍ତାମ୍, କବିତାଟିକୁ ଶୁଣନ୍ତୁ। ଜୀବନେ ଧାର୍ଯ୍ୟତାಂ ଚ, ଓ ଜୀବନରେ ଧାରଣ କରନ୍ତୁ। ଠିକ ଅଛି। ପରାନ୍ନಂ ପ୍ରାପ୍ୟ ଦୁର୍ବୁଦ୍ଧେ ମା ଶରୀରେ ଦୟାं କୁରୁ। ପରାନ୍ନಂ ଦୁର୍ଲଭं ଲୋକେ ଶରୀରାଣି ପୁନଃ ପୁନଃ। ସର୍ବେ ପୁନଃ ଅଟ୍ଟହାସಂ କୁର୍ବନ୍ତି। ତାହେଲେ ସମସ୍ତେ ପୁଣି ବଡ଼ ପାଟିରେ ହସୁଛନ୍ତି। ଠିକ ଅଛି। ପରାନ୍ନମ, ପର ଅନ୍ନମ ପରାନ୍ନମ, ପରସ୍ୟ ଅନ୍ନମ ପରାନ୍ନମ, ଅନ୍ୟର ମାନେ ଅନ୍ନ ବା ଭୋଜନ, ପ୍ରାପ୍ୟ ପାଇ ବା ଖାଇ, ଦୁର୍ବୁଦ୍ଧେଃ ଦୁହୁ ବୁଦ୍ଧେଃ ଦୁର୍ବୁଦ୍ଧେଃ, ଦୁଷ୍ଟ ବୁଦ୍ଧି ଯାହାର ତାଙ୍କୁ ଦୁର୍ବୁଦ୍ଧି ବୋଲି କହିଥାନ୍ତି। ପରାନ୍ୟମ ପ୍ରାପ୍ୟ ଦୁର୍ବୁଦ୍ଧେ, ଅନ୍ୟର ଅନ୍ନକୁ ପ୍ରାପ୍ତ କରି ହେ ଦୁର୍ବୁଦ୍ଧି ବ୍ୟକ୍ତି, ମା ବୋଲେ ନାହିଁ, ଶରୀରେ ଶରୀରରେ, ଦୟାମ କୁରୁ ଦୟା କର ନାହିଁ। ପରାନ୍ନମ ଦୁର୍ଲଭମ ଲୋକେ, ପରାନ୍ନମ ଅନ୍ୟର ଅନ୍ନ, ଦୁର୍ଲଭମ ଦୁଃଲଭମ, ଦୁଃଖେନ ଯତ୍ ଲଭମ ଭବତି ତଦେବ ଦୁର୍ଲଭମ, ଯାହାକୁ ବହୁତ କଷ୍ଟରେ ଆମେ ପାଇଥାଉ ତାହାକୁ ଦୁର୍ଲଭ ବୋଲି କୁହାଯାଇଥାଏ। ତ ପରାନ୍ନମ ଦୁର୍ଲଭମ ଲୋକେ, ପରର ଅନ୍ନ ସଂସାରରେ ବା ସମାଜରେ ଦୁର୍ଲଭ ହୋଇଥାଏ। ଶରୀରାଣୀ ପୁନଃ ପୁନଃ, ଶରୀରାଣୀ ଶରୀର ଗୁଡ଼ିକ, ପୁନଃ ପୁନଃ କିନ୍ତୁ ପୁଣି ପୁଣି ଆମେ ଶରୀର ପାଇଥାଉ ବୋଲିକିରି କହୁଛନ୍ତି। ହେ ଦୁର୍ବୁଦ୍ଧେ, ହେ ଦୁଷ୍ଟବୁଦ୍ଧିମାନେ, ପରାନ୍ୟମ ପ୍ରାପ୍ୟ ଶରୀରେ ଦୟାମ ମା କରୁ, ଅନ୍ୟର ଅନ୍ନ ପ୍ରାପ୍ତ କରି ଶରୀରରେ ଦୟା କରନ୍ତୁ ନାହିଁ। ୟତୋ ହି ଯେହେତୁ, ଲୋକେ ପରାନ୍ନମ ଦୁର୍ଲଭମ ଅସ୍ତି, ସଂସାରରେ ଅନ୍ୟର ଅନ୍ନ ଦୁର୍ଲଭ ଅଟେ। ଶରୀରାଣୀ ତୁ ପୁନଃ ପୁନଃ ଭବନ୍ତି, ଓ ଶରୀର ଗୁଡ଼ିକ ପୁଣି ପୁଣି ଆମେ ପାଇପାରିଥାଉ ବା ପାଇପାରିବା। ସର୍ବେ ପୁନଃ ସମସ୍ତେ ପୁଣି, ଅଟ୍ଟହାସಂ କୁର୍ବନ୍ତି, ଅଟ୍ଟହାସ କରି ହସନ୍ତି। ତାପରେ ଆସିଛି ଚାର୍ବାକ। ଚାର୍ବାକ ଆମ୍ ଆମ୍, ହଁ ହଁ, ଶରୀରସ୍ୟ ପୋଷଣಂ ସର୍ବଥା ଉଚିତମେବ। ଶରୀରସ୍ୟ ଶରୀରର, ପୋଷଣಂ ପୋଷଣ କରିବା ବା ଖାଦ୍ୟ ଯୋଗାଇବା, ସର୍ବଥା ସବୁ ସମୟରେ ସବୁ ସ୍ଥିତିରେ, ଉଚିତମ ଯୋଗ ହେବ ଉଚିତମେବ, ସବୁବେଳେ ଉଚିତ ହିଁ ଅଟେ। ଯଦି ଧନମ ନାସ୍ତି, ଯଦି ଧନ ନାହିଁ, ତଦା ତାହେଲେ, ଋଣಂ କୃତ୍ୱାପି ଋଣ କରି, କୃତ୍ୱା ଯୋଗ ଅପି କୃତ୍ୱାପି କରି ମଧ୍ୟ, ପୌଷ୍ଟିକ ପଦାର୍ଥ ଏବ ଭୋକ୍ତବ୍ୟ, ପୌଷ୍ଟିକ ପଦାର୍ଥକୁ ହିଁ, ପୌଷ୍ଟିକ ପଦାର୍ଥ ଏବ ପୌଷ୍ଟିକ ପଦାର୍ଥକୁ ହିଁ, ଭୋକ୍ତବ୍ୟ ଗ୍ରହଣ କରିବା ଉଚିତ, ଖାଇବା ଉଚିତ। ତଥା କଥୟତି, ଠିକ୍ ସେହିପରି କହୁଛନ୍ତି ଚାର୍ବାକ କବି। ଚାର୍ବାକ କବି କହୁଛି, ଯାବତ୍ ଜୀବେତ୍ ସୁଖಂ ଜୀବେତ୍ ଋଣಂ କୃତ୍ୱା ଘୃତಂ ପିବେତ୍। ଯାବତ୍ ଜୀବେତ୍, ସନ୍ଧି ଅଛି ଏଠି। ଯାବତ୍ ଯେତେ ଦିନ ପର୍ଯ୍ୟନ୍ତ, ଜୀବେତ୍ ବଞ୍ଚିବା, ସୁଖಂ ଜୀବେତ୍ ସୁଖରେ ହିଁ ବଞ୍ଚିବା ଉଚିତ। ଋଣಂ କୃତ୍ୱା ଋଣ କରି, କୃତ୍ୱା ବୋଲି କରି, ଘୃତಂ ପିବେତ୍, ଘୃତମ୍ ଘିଅ, ପିଇବା ଉଚିତ, ଅର୍ଥାତ୍ ଉତ୍ତମ ଭୋଜନ ଖାଇବା ଉଚିତ। ଶ୍ରୋତାର, ଯେଉଁ ଶ୍ରୋତାମାନେ ଥିଲେ ସେମାନେ କହୁଛନ୍ତି, ତର୍ହି ଋଣସ୍ୟ ପ୍ରତ୍ୟର୍ପଣಂ କଥମ, ଋଣର ପ୍ରତିଅର୍ପଣ, ପ୍ରତ୍ୟର୍ପଣ ବା କେମିତି ଆମେ ଫେରେଇବା, ଋଣ ସୁଝିବା, କଥମ, କଥମ ବୋଇଲେ କିପରି। ଚାର୍ବାକ, ଶ୍ରୂୟତାಂ ମମ ଅବଶିଷ୍ଟಂ କାବ୍ୟମ, ମୋର, ଶ୍ରୂୟତାମ ଶୁଣନ୍ତୁ, ମମ ମୋର, ଅବଶିଷ୍ଟମ କାବ୍ୟମ ଅବଶିଷ୍ଟ ବା ବଳକା କାବ୍ୟଟିକୁ, ଘୃତಂ ପୀତ୍ୱା ଶ୍ରମಂ କୃତ୍ୱା ଋଣಂ ପ୍ରତ୍ୟର୍ପୟେତ୍ ଜନଃ। ଘୃତಂ ପୀତ୍ୱା ଘିଅକୁ ପିଇ ବା ଭଲ ଭୋଜନ କରି, ଶ୍ରମಂ କୃତ୍ୱା ଶ୍ରମକୁ କରି, ଋଣಂ ପ୍ରତ୍ୟର୍ପୟେତ୍ ଋଣକୁ ପ୍ରତ୍ୟର୍ପଣ ବା ଋଣକୁ ଶୁଝିବା ଉଚିତ ବୋଲି ଜନଃ ଲୋକେ। କାବ୍ୟପାଠ ଶ୍ରବଣେନ, କାବ୍ୟପାଠ ଶୁଣିବା ଦ୍ୱାରା ଉତ୍ପ୍ରେରିତ ଉତ୍ସାହିତ ହୋଇ, ଏକ ବାଳକ ଅପି, ଏକ ଗୋଟିଏ, ବାଳକୋପି ବାଳକ ଅପି ବାଳକଟି ମଧ୍ୟ, ଆଶୁ କବିତାମ, ଆଶୁ ବୋଲି ଶୀଘ୍ର, କବିତା, ଶୀଘ୍ର କବିତାଟି ରଚୟତି ତିଆରି କରୁଛି, ହାସପୂର୍ବକಂ ଚ ଶ୍ରାବୟତି ଓ ହସି ହସି ସିଏ ତାକୁ ଶୁଣାଉଛି। ବାଳକ ଶ୍ରୂୟତାମ ଶୁଣନ୍ତୁ, ଶ୍ରୂୟତାମ ଭୋଃ ହେ ଆପଣମାନେ ଶୁଣନ୍ତୁ, ମମାପି କାବ୍ୟମ, ମମ ଯୋଗ ଅପି, ମମାପି, ମମ ବୋଲେ ମୋର, ଅପି ବୋଲେ ମଧ୍ୟ, ମମାପି ମୋର ମଧ୍ୟ, କାବ୍ୟମ କାବ୍ୟକୁ, କାବ୍ୟକୁ ଶୁଣନ୍ତୁ। ଗଜାଧରಂ କବିଂ ଚୈବ ତୁନ୍ଦିଲಂ ଭୋଜ୍ୟଲୋଲୁପಂ କାଲାନ୍ତକಂ ତଥା ବୈଦ୍ୟಂ ଚାର୍ବାକಂ ଚ ନମାମ୍ୟହମ୍। ଗଜାଧରಂ କବିಂ ଚୈବ, ଗଜାଧର କବି, ଚ ଯୋଗ ଇବ ଗଜାଧର କବି ଓ ତୁନ୍ଦିଲಂ ଭୋଜ୍ୟ ଲୋଲୁପମ, ତୁନ୍ଦିଲମ ବୋଲେ ପେଟୁଆ, ଭୋଜ୍ୟ ଭୋଜନକୁ, ଲୋଲୁପମ ଭୋଜନ ଲୋଭୀ, ଠିକ ଅଛି। ଭୋଜ୍ୟ ଲୋଲୁପମ ବୋଲେ ଖାଦ୍ୟକୁ ଲୋଭ କରୁଥିବା ବ୍ୟକ୍ତି ଭୋଜ୍ୟ ଲୋଲୁପମ। ତୁନ୍ଦିଲମ ଭୋଜ୍ୟ ଲୋଲୁପମ, ତୁନ୍ଦିଲ ଯେଉଁ ଲୋଭୀ, ଖାଦ୍ୟ ଲୋଭୀ, କାଳାନ୍ତକମ, କାଳ ଅନ୍ତକମ, କାଳାନ୍ତକମ ସମୟକୁ କାଟୁଥିବା, ତଥା ବୈଦ୍ୟମ ତଥା ଆହୁରି, ବୈଦ୍ୟମ ବୈଦ୍ୟକୁ, ଚାର୍ବାକମ ଚ ନମାମ୍ୟହମ, ଚାର୍ବାକମ ଓ ଚାର୍ବକକୁ, ଚ ବୋଲେ ଓ, ନମାମି ଅହಂ ନମାମ୍ୟହମ, ଅହಂ ନମାମି ମୁଁ ନମସ୍କାର କରୁଛି। ଅହಂ ଗଜାଧରମ କବି, ମୁଁ ଗଜାଧର କବିକୁ, ତୁନ୍ଦିଲಂ ଚ ଏବ ଭୋଜ୍ୟ ଲୋଲୁପମ ଓ ତୁନ୍ଦିଲ ଯିଏକି ଭୋଜନକୁ ଲୋଭ କରିଥାଏ, କାଳାନ୍ତକମ ତଥା ବୈଦ୍ୟ କାଳାନ୍ତକ ଓ ଠିକ୍ ସେହିପରି ବୈଦ୍ୟରାଜ, ଚାର୍ବାକମ ଚ ନମାମି ଓ ଚାର୍ବାକକୁ ନମସ୍କାର କରୁଛି। କାବ୍ୟಂ ଶ୍ରାବୟିତ୍ୱା କବିତାଟିକୁ ଶୁଣାଇକି, ହା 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 ଇତି କୃତ୍ୱା ହା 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 କରି ହସତି, କୃତ୍ୱା ବୋଲେ କରି ହସତି। ଅନ୍ୟେପି ଅନ୍ୟମାନେ ମଧ୍ୟ, ଅନ୍ୟେ ଚାପି ଓ ଚ ଯୋଗ ଅପି ଚାପି ଓ ଅନ୍ୟେ ଅନ୍ୟମାନେ ମଧ୍ୟ, ହସନ୍ତି ହସୁଛନ୍ତି। ସର୍ବେ ଗୃହଂ ଗଚ୍ଛନ୍ତି ସମସ୍ତେ ଘରକୁ ଯାଉଛନ୍ତି। ତ ଏପରି ଭାବରେ ପାଠଟିର ଓଡ଼ିଆ ଆମେ ଏହାକୁ ବୁଝିଲେ ଆଉ ଭଲ ଲାଗିଲେ ନିଜର ଭାଇ ଭଉଣୀମାନଙ୍କୁ ମାନେ ସେୟାର କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଓମ୍ ସୋମ୍।